ଗୌରୀ, ତମେ ବୁଝିବାକୁ ଚେଷ୍ଟା କର। ଚନ୍ଦନ ସେମିତି କହିବାର କାରଣ ଅଛି। ସେ ସବୁବେଳେ ଦେଖୁଛି ତମେ ଦୁଃଖ ପାଉଛ, କଷ୍ଟ ପାଉଛ, ସଫର କରୁଛ। ଛୁଆ ନାହିଁ ବୋଲି ତମ ଯନ୍ତ୍ରଣା ଦେଖି ଚନ୍ଦନ ସହିପାରିନି। ତୁମେ ଜାଣିଛ ତ ଗୌରୀ, ଚନ୍ଦନ କେତେ ସିମ୍ପାଥିକ୍। ସିଏ ତମ ଦୁଃଖ ଦେଖି ସହିପାରେ ନା। ସେଇଥିପାଇଁ ସେ ସାକ୍ରିଫାଇସ୍ କରିବାକୁ ଚାହିଁଲା ଆଉ ତମକୁ ତା ଝିଅ ଦେବା ପାଇଁ ରେଡି ହେଇଗଲା। ତମେ କେମିତି ଖୁସି ହବ ସେଇଥିପାଇଁ ସେ ଇମୋସନାଲ ହେଇ ଏଇ ଡିସିସନ୍ ନେଲା।
କେଦାର ଭାଇ ଗୌରୀ ଦିଦିଙ୍କ କଥା ଶୁଣୁନାହାନ୍ତି, କାରଣ ସିଏ ଏବେ ବି ମୋ ଉପରେ ଭରସା କରୁଛନ୍ତି ଆଉ ମୁଁ ଏମିତି କରିପାରିବିନି ବୋଲି ତାଙ୍କର ପୁରା ବିଶ୍ୱାସ। ଆଜି ବୀଣାଙ୍କ ଜୀବନ ବଞ୍ଚେଇବାକୁ ମୋତେ ଏଇ କେଦାର ଭାଇଙ୍କ କଥା ମାନି ନେଇ ପୁଣି ମିଛ ନାଟକ କରିବାକୁ ପଡ଼ିବ। ତେବେ ଯାଇ ଗୌରୀ ଦିଦି ଶିବିକାକୁ ମୋତେ ଫେରେଇ ଦେବେ, ନହେଲେ କାଲି ରାତିର କଥାକୁ ସତ ଭାବି ଗୌରୀ ଦିଦି ମୋ ମୁହଁକୁ ବି ଚାହିଁବେନି।
ଚନ୍ଦନ, ଚନ୍ଦନ ଏଠି? ଚନ୍ଦନ, ଚନ୍ଦନ ଏଠିକି ଆସେ। ତୁ ଏଠି କ'ଣ କରୁଛୁ? ତୁ ଆମ କଥା ଲୁଚିକି କ'ଣ ପାଇଁ ଶୁଣୁଥିଲୁ?
ମୁଁ ତମକୁ ପିଛା କରିକି ଏଠିକି ଆସିଛି। ମୋତେ କ୍ଷମା କରିଦିଅ ଦିଦି। କେଦାର ଭାଇ ଯାହା ବି କହୁଛନ୍ତି ସେଇଟା ସତ। କାଲି ମୁଁ ଇମୋସନାଲ ହେଇ ଗୋଟେ ବହୁତ ବଡ଼ ଭୁଲ କରିଥିଲି, କିନ୍ତୁ ମୁଁ ଜାଣିନଥିଲି ମୋର ଏଇ ଗୋଟେ ମିଛ ପାଇଁ ବୀଣାଙ୍କ ଜୀବନ ବିପଦରେ ପଡ଼ିଯିବ।
ବୀଣା? ବୀଣାର କ'ଣ ହେଲା?
ଗୌରୀ ଦିଦି, ସତ କଥା ହେଲା କାଲି ତମ ଦୁଃଖ ଦେଖି ମୁଁ ଜମା ବି ସମ୍ଭାଳି ପାରିଲିନି। ସେଥିପାଇଁ ତମେ ଯେତେବେଳେ ମୋତେ ପଚାରିଲ ଶିବିକା କ'ଣ ତୋ ଝିଅ, ସେତିକି ବେଳେ ମୁଁ ଗୋଟେ ମିଛ କାହାଣୀ କହି ତମ ମନରେ ବିଶ୍ୱାସ ଆଣିଦେଲି କି ଶିବିକା ମୋ ଝିଅ ନୁହଁ, ତମରି ଝିଅ, ଆଉ ତମ ପାଖରୁ ମୁଁ ତାକୁ ଚୋରି କରି ନେଇଥିଲି। କିନ୍ତୁ ଦିଦି, ମୁଁ ଜାଣିନଥିଲି ମୋର ଏଇ ଗୋଟିଏ ମିଛ ପାଇଁ ବୀଣା ଆତ୍ମହତ୍ୟା କରିଦେବା ପାଇଁ ଚେଷ୍ଟା କରିବେ।